ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ଆଣିବାର କାରଣ, ଆଜି ହେଉଛି ତୃତୀୟ ଗୁରୁବାର। ଆମର ସିବି ରିଜଲ୍ୟୁସନଟା କିପରି ହେବ, ମୁଁ ତାହା ଆପଣମାନଙ୍କ ଆଗରେ ରଖିବି। ଆଜି ମାସର ତୃତୀୟ ଗୁରୁବାର, 15 ଜାନୁଆରୀ 2026 ମସିହା। ତାହେଲେ ରିଜଲ୍ୟୁସନଟା କିପରି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଜଣାଇବି। ମୁଁ ଆଜିର ରିଜଲ୍ୟୁସନରେ ପବ୍ଲିକ୍ ହେଲ୍ଥ ମେସେଜ୍, ଏଇ ପରିଷ୍କାର ପରିଚ୍ଛନ୍ନତା ଉପରେ, ନିରାପଦ ପିଇବା ପାଣି, ପରିଷ୍କାର ପରିଚ୍ଛନ୍ନତା ଉପରେ ରିଜଲ୍ୟୁସନଟା ରଖିଛି। ତେଣୁକରି ରିଜଲ୍ୟୁସନଟା କିପରି ଅଛି ଆମେ ପଢ଼ିବା। ତାହେଲେ ପ୍ରଥମେ ଅଦ୍ୟତା 15/1/2026 ତାରିଖ ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ଅପରାହ୍ନ 4 ଘଟିକା ସମୟରେ ଏକ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ପୂର୍ବ ମାସର ଆଲୋଚନା କରାଯାଇଥିବା ବିଷୟ ଆଲୋଚନା କରି ଦୃଢ଼ୀକରଣ କରାଯାଇଥିଲା। ଚଳିତ ମାସ ପୋଷଣ ଦିବସରେ 3ରୁ 6 ବର୍ଷ ଶିଶୁମାନଙ୍କର ପିତାମାତା, ଜେଜେମା, ଜେଜେବାପା, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, SHG ମା, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ମାସ ବୈଠକରେ ଆଲୋଚ୍ୟ ବିଷୟବସ୍ତୁ: ନିରାପଦ ପିଇବା ପାଣି ଓ ପରିଷ୍କାର ପରିଚ୍ଛନ୍ନତା। ସଂକ୍ରମଣ ଏକରେ ସଂକ୍ରମଣ ଓ ରୋଗର ନିରାକରଣ ପାଇଁ ନିରାପଦ ପିଇବା ପାଣି ବ୍ୟବହାର କରିବା ଓ ଏହାକୁ ଘୋଡ଼ାଇ ରଖିବା। ଖୋଲାରେ ମଳତ୍ୟାଗ ବନ୍ଦ କରନ୍ତୁ। ଆପଣଙ୍କ ଗାଁରେ ରୋଗ ବ୍ୟାପିବାକୁ ବନ୍ଦ କରନ୍ତୁ। ନିଜର ଓ ନିଜ ଶିଶୁମାନଙ୍କର ହାତକୁ ସଫା ରଖନ୍ତୁ ଓ ହାତକୁ ସାବୁନରେ ଧୁଅନ୍ତୁ। କୃମିନାଶକ ଔଷଧ ଖାଇବା ଓ ପେଟରେ କୃମି ହେବାକୁ ଦେବା ନାହିଁ। ପେଟରେ କୃମି ଉଭୟ ମା ଓ ଶିଶୁଙ୍କଠାରେ ରକ୍ତହୀନତା କରାଇଥାଏ। ତାପରେ ଏକ ଶିଶୁର ପେଟରେ କୃମି ହେଲେ ତା'ର ଭୋକ କମିଯାଇଥାଏ ଓ ତା'ର ଶାରୀରିକ ଏବଂ ମାନସିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପ୍ରସବ ପୂର୍ବ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଗର୍ଭବତୀ ମହିଳାଙ୍କୁ କୃମିନାଶକ ବଟିକା ଦିଅନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଗୁଡ଼ିକରେ ଶିଶୁମାନଙ୍କୁ କୃମିନାଶକ ବଟିକା ବଣ୍ଟନ କରିବେ। ଶିଶୁମାନଙ୍କୁ ପ୍ରତି 6 ମାସରେ ଥରେ କୃମିନାଶକ ବଟିକା ଦେବା ଉଚିତ। କାଶିବା, ଛିଙ୍କିବା ସମୟରେ ରୋଗ ବ୍ୟାପିବା କମ୍ କରିବାକୁ ହେଲେ ମୁହଁରେ ରୁମାଲ ଘୋଡ଼ାଇବା ଉଚିତ। ତାପରେ କେଉଁ କେଉଁ ସମୟରେ ଆମର ହାତ ଧୋଇବା ଉଚିତ? ଆମର ଖାଇବା ପୂର୍ବରୁ ପରିବା ଫଳକୁ ଧୋଇବା ଉଚିତ। ଗାଧୁଆ ଘର ବ୍ୟବହାର ପରେ ହାତ ଧୋଇବା ଉଚିତ। ଅସୁସ୍ଥ ବ୍ୟକ୍ତିଙ୍କୁ ଦେଖା କରିବା ପୂର୍ବରୁ ଓ ପରେ ହାତ ଧୋଇବା ଉଚିତ। ପାଇଖାନା ବ୍ୟବହାର ପରେ ହାତ ଧୋଇବା ଉଚିତ। ପାଇଖାନା ବ୍ୟବହାର ପରେ ହାତ ଧୋଇବା ଉଚିତ। ଶିଶୁଙ୍କ ଝାଡ଼ା ସଫା କରିବା ପରେ ହାତ ଧୋଇବା। ଶିଶୁଙ୍କୁ ଖାଦ୍ୟ ଖୁଆଇବା ପୂର୍ବରୁ ହାତ ଧୋଇବା ଉଚିତ ବୋଲି ଜଣାଇଥିଲି ଏବଂ ସର୍ବଶେଷରେ ସଭା ସାଙ୍ଗ କରି ଧନ୍ୟବାଦ ଜଣାଇଥିଲି। ଏଇଭଳି ଭାବରେ ଆମ ରିଜଲ୍ୟୁସନଟି ରହିବ। ଆଉ ତେଣୁ ଯେହେତୁ ମୁଁ ମିଟିଂଟା ଆରମ୍ଭ କରିନି, ତେଣୁକରି ରିଜଲ୍ୟୁସନଟା କିପରି ଲେଖା ହେବ ମୁଁ ଲେଖିଛି ଏବଂ ସର୍ଟ କରିକି ଲେଖିଛି। ତେଣୁକରି ଆପଣମାନଙ୍କୁ ଯଦି ଏଇ ରିଜଲ୍ୟୁସନଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅନ୍ୟ ଭଉଣୀମାନଙ୍କୁ ସେୟାର କରିବେ। ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।